ଚେଇଁ ଶୋଇଥିଲା ପରିବହନ ବିଭାଗ, ଅକାଳରେ ତିନି ଶିଶୁ ମଲେ। ପିକଅପ୍ ଭ୍ୟାନ୍ରେ ଯାଇ ତିନି ଜଣଙ୍କ ମୃତ୍ୟୁ, ସଂଘର୍ଷ କରୁଛନ୍ତି ଆଉ ତିନି। ଆରମ୍ଭ ହେଲା କଡ଼ାକଡ଼ି ଚେକିଂ, ଧରାପଡ଼ିଲେ ରେଜିଷ୍ଟ୍ରେସନ ବାତିଲ ହେବ। ପ୍ରଶ୍ନ, କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ତିନି ଜୀବନ ଯିବାକୁ ଅପେକ୍ଷା କରିଥିଲା ବିଭାଗ? ତିନି ତିନିଟା ପିଲାଙ୍କୁ ହରାଇ ଛାତିପିଟି କାନ୍ଦୁଛି ପରିବାର। ଆଖି ଆଗରେ ଥିଲା ସୁନେଲୀ ଭବିଷ୍ୟତ, ହେଲେ ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଗଲା। ପିକଅପ୍ ଡ୍ରାଇଭରଙ୍କ ବେପରୁଆ ଚାଳନା ଓ ପରିବହନ ବିଭାଗର ଖାମଖିଆଲି ମନୋଭାବ ପାଇଁ ତିନି ପିଲାଙ୍କ ଜୀବନ ଯାଇଛି। ଇଏ ହେଉଛି ସେହି ପିକଅପ୍ ଗାଡ଼ି, ଯିଏ ନାବାଳକଙ୍କ ପାଇଁ ଲୌହ ଦାନବ ସାଜି ଆସିଥିଲା। ତିନି ତିନିଜଣ ନାବାଳକଙ୍କ ଜୀବନ ନେଇଥିବା ବେଳେ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ତିନି ଜଣ। ଟିଟଲାଗଡ଼ ଥାନା ଲେସୁନବାହାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଜଣଙ୍କ ବିବାହ ଭୋଜିରେ ହସ ଖୁସିରେ ସମସ୍ତେ ଭୋଜି ଖାଉଥିବା ସମୟରେ ପିକଅପ୍ ଭ୍ୟାନ୍ରେ ପାଣି ପାଉଚ ଆଣିବାକୁ ଯାଇଥିଲେ 6 ଜଣ ନାବାଳକ। କିନ୍ତୁ ହଠାତ୍ ମାଲାଟଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ପିକଅପ୍। ଦୁର୍ଘଟଣାରେ 14 ବର୍ଷୀୟ ରାଜ ସିକା, 13 ବର୍ଷୀୟ ରାଜବୀର ତାଣ୍ଡି ଓ 10 ବର୍ଷୀୟ ଆଲୋକ ତାଣ୍ଡିଙ୍କ ପରଲୋକ ହୋଇଥିଲା। ଏବେ ବି ତିନି ଜଣ ନାବାଳକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ବୁଆ, ମୁଇଁ ତ ନେଇ ଜାନେ, ବାକି ସେ ଘରେ ପୁଆ ବିହା କରୁଛେ କାହା କରୁଛେ, ସେ ଗଲା ପୁଆ, ସେ ଗାଡ଼ି ମଗାଲେ ପାନି ସେ ପଠାଲେ, କେନେ ପଠାଲେ ବୁଆ, ମୁଇଁ ନେଇ ଜାନେ ବୁଆ।
କେନ୍ ଆନି ଯାଉଥିଲେ ପାନିଟା?
ମୁଇଁ ନେଇ ଜାନେ ବୁଆ, ମୁଇଁ ନେଇ ଜାନେ। ସେମାନକେ ପଚରା, ସେ ଲୋକ କେନ୍ତା କରୁଥିଲେ ଯେ ସେ ଲୋକ ଗାଡ଼ି ଦେଇକରି ପଠାଲେ କାକା, ସେ ଲୋକ ଜାନବେ। ମୁଇଁ ଘରେ ଥିଲି ବୁଆ, ମୋର ପିଲା ଛୋଟ, 5 ମିନିଟ୍ ମୋର ପିଲା ଗାୟବ ହେଇଗଲା। ମୁଇଁ ଆର୍ କାହାଟା କହିମି ବୁଆ? ମୁଇଁ ତ ନେଇ ଦେଖବା, ମୁଇଁ କାହାଟା କହିମି? ସେନେ ଗଲା, ସେନୁ ଗାଡ଼ି ଦେଇ ଯାଇଛେ ବୁଆ।
ଦେଖୁନ୍ ଆଜ୍ଞା, ଏଇଟା ହେଲା ଗରିବ ପରିବାର। ଆରୁ ଯାହା ବି ହଉ, ଗଭର୍ଣ୍ଣମେଣ୍ଟର ସହାୟତା ଯେତିକି ଶୁଣବାକେ ମୁଇଁ ମିଲୁଛେ, କାଲି ବି ମୁଇଁ ବି ଥିଲି, ହସ୍ପିଟାଲରେ ବି ଥିଲି, ପୋଲିସରେ ବି ଥିଲି ମୁଇଁ ସେତେବେଲେ, ଯେ 10,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ 10,000 ଲେଖା ମିଲ୍ବା ଆର୍ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 4 ଲକ୍ଷ ମିଲ୍ବା ବୋଲିକରି ଯେତେବେଲେ ଘୋଷଣା ହେଲା, ତାପରେ ଆମେ ବି ଗୋଟେ ଆଶା ବିଶ୍ୱାସ କଲୁ, ଯାହା ବି ହଉ ଗୋଟେ ଗରିବ ପରିବାର ଆରୁ ଗୋଟେ ଶୋକ ସନ୍ତପ୍ତ ପରିବାରକୁ କିଛି ତ ଦେଇ ନେଇ ପାରୁ, ଜୀବନ କି କାଣା କରି ନେଇ ପାରୁ, ଗଭର୍ଣ୍ଣମେଣ୍ଟର କିଛି ସହାୟତା ରାଶି ମିଲ୍ବା, ଆହୁରି ଟିକେ ଭଲ୍ କରି ଯଦି ହେବା ବୋଲେ ଆମେ ଆଶା ବିଶ୍ୱାସ କରିଛୁ, ଆରୁ ଭଲ୍ ବି ହେବା ଯଦି ପାଇବେ ବୋଲେ ଖୁସିର କଥା।
ବହୁତ ଦୁଃଖିତ ଆମେ ଦେଖିଲା ପରେ। ଛୋଟ ଛୋଟ ଛୁଆ, 8 ବର୍ଷ, 10 ବର୍ଷ, 12 ବର୍ଷ ଏଇ ଭିତରେ ହେବ। ତିନି ଜଣ ଛୁଆଙ୍କର ବର୍ତ୍ତମାନ ଜୀବନ ଚାଲିଯାଇଛି। ତ ତିନି ଜଣ ଛୁଆଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଆମେ ଆଣିଛୁ। ତ ମାନେ ଡକ୍ଟର ରେଫର କରିଦେଲେ ଯେହେତୁ ସେମାନେ ବର୍ତ୍ତମାନ ଏଠିକି ଆସିଛନ୍ତି। ତ ଆମେ ବି ତହସିଲ ତରଫରୁ ଆସିଲୁ, ଆମେ ଦେଖିଲୁ କି ଯାହା ହେଇଛି ବହୁତ ଦୁଃଖଦ ଘଟଣା। ଆମେ ତ କାହାକୁ ପ୍ରାଣ ଫେରେଇ ଦେଇପାରିବାନି, କିନ୍ତୁ ଆମେ ଆମ ତରଫରୁ ଯାହା ସାହାଯ୍ୟ କରିବା କଥା ରେଡ଼କ୍ରସ୍ ତରଫରୁ ଆମେ ସେଇଟା ପ୍ରୋଭାଇଡ଼ କରିବା। ଆମେ ରେଡ଼କ୍ରସ୍ ତରଫରୁ ତାଙ୍କ ପେରେଣ୍ଟସ୍ମାନଙ୍କୁ ଯାହା ଆମ ତରଫରୁ ହେଇପାରିବ ସମ୍ଭବ ନୁହେଁ ଆମେ ଦାନ କରିବୁ।
ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବହନ ବିଭାଗ ବି ସକ୍ରିୟ ହୋଇ ଧରପଗଡ଼ ଆରମ୍ଭ କରିଛି। ହେଲେ ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କାହିଁକି ଜୀବନ ଯିବା ଯାଇ ଅପେକ୍ଷା କରୁଛି ବିଭାଗ? ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଏମିତି ଘଟଣା ଆସୁଛି। ଫିଟନେସ୍, ଇନ୍ସୁରାନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ନଥାଇ ବି ଗାଡ଼ି ଚାଲୁଛି ଆଉ ମୁଣ୍ଡ ଗଡ଼ୁଛି। ହେଲେ ସବୁ ଜାଣିଶୁଣି ଚେଇଁ ଶୋଇଛି ବିଭାଗ। ଟିଟଲାଗଡ଼ ଘଟଣାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପିକଅପ୍ ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ କିଛି ବି ନାହିଁ। ଏହା ସହିତ ବେଆଇନ ଭାବେ ମାଲ ବୋଝେଇ ଗାଡ଼ିରେ ଯାତ୍ରୀ ପରିବହନ କରୁଥିଲା। ତେଣୁ ପିକଅପ୍ ଗାଡ଼ିର ଆର୍ସି ବାତିଲ କରିବା ସହିତ ସ୍କ୍ରାପ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଛି ପରିବହନ ବିଭାଗ। ଏହା ସହିତ ଆଜିଠୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କଡ଼ାକଡ଼ି ଚେକିଂ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି।
ଏଇଟା କି ବାହାଘରରେ କିଛି ସାମାନ ପତ୍ର ସର୍ଟ ପଡ଼ିଲା, ସେ କାମରେ ଆସୁଥିଲେ ଆଉ ମଝିରେ ଆକ୍ସିଡେଣ୍ଟଟା ହେଇছে, ଦୁର୍ଘଟଣା। ପିକଅପ୍ରେ ଆସୁଥିଲେ, ପିକଅପ୍ଟା ପଲଟି ହେଇଗଲା, ଜୋରରେ ପଲଟି ହେଇଗଲା। ଆଉ ମୃତ୍ୟୁର ଯେନ୍ ସମ୍ଭାବନା ନେଇ ହେଉଥାଏ, ସେ ସବୁ ଜିନିଷ ବି ମୃତ୍ୟୁ ମୁଖରେ ପଶିଗଲେ ନା। ଆଉ ସମସ୍ତ ଛୁଆ ବହୁତ ଗୁରୁତ୍ୱରେ ଅଛନ୍। ମୁଇଁ ଆମର ଟିଟଲାଗଡ଼ ସବ୍ କଲେକ୍ଟର ସାର୍କୁ ନିବେଦନ କର୍ମି, ତହସିଲ ଅଫିସର ସାର୍, ତହସିଲଦାର ସାର୍କୁ ନିବେଦନ କର୍ମି, ସ୍ଥାନୀୟ RI ସାର୍କୁ ନିବେଦନ କର୍ମି, ଆଉ ବଲାଙ୍ଗୀର SP ସାର୍କୁ ନିବେଦନ କର୍ମି ତଥା ଟିଟଲାଗଡ଼ ପୋଲିସ ପାଣ୍ଠିକୁ ମୁଁ ନିବେଦନ କର୍ମି ଯେ ଯଥାଶୀଘ୍ର ତାର ଇନକ୍ୱାରି କରାଯାଉ। ଯେନ୍ ସରକାରର ଯେନ୍ ବେନିଫିଟ୍ ପାଇବାର କଥା।
ସେ ପରିବାର ପାଇବାର ଜରୁରୀ ଅଛି। ଏଇଟା ହେଉଛି ନିହାତି ଗରିବ ପରିବାରର ପୁଅମାନେ।
ନିକଟରେ ଯେଉଁ ଦୁର୍ଘଟଣା ହେଲା ପରେ ଇମିଡ଼ିଏଟଲି ଆମ ଜୁନିୟର ଭାଇ ଏବଂ ଟିମ୍ ଯାଇକି ସେଠି ପହଞ୍ଚିଥିଲେ। ପହଞ୍ଚିକି ତାକୁ ଗାଡ଼ିକୁ ଇନ୍ସପେକ୍ସନ୍ କରାହେଇଥିଲା। ଇନ୍ସପେକ୍ସନ୍ କରାହେଇକି ତାପରେ ଆସିଲା ପରେ ତାଙ୍କ ରିପୋର୍ଟ ଅନୁଯାୟୀ ଆମେ RC କ୍ୟାନସଲେସନ୍ର ପ୍ରୋସେସ୍ ଆମେ କାଲି ତା ଏଗେନଷ୍ଟରେ ଷ୍ଟାର୍ଟ କରିଛୁ। ହଁ, ସେ ଗାଡ଼ିକୁ ଯେହେତୁ ତାର ସେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲା, ମାନେ ଗୁଡ୍ସ ଭେହିକିଲ୍ ହେଇକି ପାସେଞ୍ଜରମାନଙ୍କୁ ନେଉଥିଲା, ପିଲାମାନଙ୍କୁ, ଏବଂ ସେ ଗାଡ଼ିର ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ କିଛି ନଥିଲା ଏବଂ ଗାଡ଼ିଟି ଆକ୍ସିଡେଣ୍ଟ ହେଲା ପରେ ବହୁତ ଡ୍ୟାମେଜ୍ ହେଇଯାଇଛି, ଗାଡ଼ିଟା ରୋଡ଼ ୱର୍ଦି କଣ୍ଡିସନରେ ନାହିଁ। ତ ତାର ଆମେ RC cancellation process କରିକି ତାକୁ ଆମେ ଗାଡ଼ିକୁ RBSF scrap କରିବାର ପ୍ରୋସେସଟା ଷ୍ଟାର୍ଟ କରିଛୁ। ହଁ, ସେଥିପାଇଁ ଆଜିଠୁ ଆମର STOର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଷ୍ଟାର୍ଟ ହେଇଛି। 29 ତାରିଖରୁ ଆମର 8 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ ଏବଂ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି ଯେ ଯଦି କୌଣସି ମାଲବାହୀ ଗାଡ଼ି ଲୋକମାନଙ୍କୁ ବୋହିବାର ନଜରକୁ ଆସେ ଏନଫୋର୍ସମେଣ୍ଟ ଟିମ୍ର, ଯେଉଁଟାକି ଆମର ଏବେ ଚାଲିବ ରିଜିଡଲି ପୁରା, ସେ ଗାଡ଼ିକୁ ଡିଟେନ୍ କରାଯିବ ଏବଂ ତାର ଫାଇନ୍ ତାପରେ ଇମ୍ପୋଜ କରାଯିବ, ସେ ଡ୍ରାଇଭରର ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ ଏବଂ ସେ ଗାଡ଼ିର RC suspension ମଧ୍ୟ ସୋକଜ୍ ନୋଟିସ୍ ସେମ୍ ଡେରେ ହିଁ ଇସ୍ୟୁ ହେବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଆମେ ଯାତ୍ରୀବାହୀ ଯାନରେ ଯାତ୍ରୀ ନେବା ଏବଂ ମାଲବାହୀ ଯାନରେ ମାଲ ନେବା ଆଉ ଆକ୍ସିଡେଣ୍ଟକୁ କମେଇବା, କାହିଁକିନା ଏଇ ସ୍ପେଶାଲ ଡ୍ରାଇଭ୍ରେ ବହୁତ ରିଜିଡଲି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଯେ ଆମେ ଡ୍ରାଇଭରର ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ ହେବ, ଗାଡ଼ିର RC ମଧ୍ୟ ସସ୍ପେଣ୍ଡ ହେବ ଏବଂ ଗାଡ଼ିର ଡିଟେନ୍ ମଧ୍ୟ କରାଯିବ।
ଏହି ଦୁର୍ଘଟଣା ଗାଡ଼ି ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବିଭାଗକୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଏ ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଗଲା ଏବଂ RTO ମହାଶୟ ପଞ୍ଜୀକରଣକୁ ରଦ୍ଦ କରିକି ଏ ଗାଡ଼ିକି ପଞ୍ଜୀକରଣ ରଦ୍ଦ କରିକି ଆମେ ଗାଡ଼ିକି ସ୍କ୍ରାପ୍। ଏଥରକ କୌଣସି ଗାଡ଼ି ଯଦି ଏଇ ମାଲବୁହା ଗାଡ଼ି ଯାତ୍ରୀ ନେବାର କୌଣସି ପରିଲକ୍ଷିତ ହୁଏ, ମୋଷ୍ଟଲି ଲେବର ଶ୍ରେଣୀ ଲୋକଙ୍କୁ, ଭାରି ଗରିବ ଶ୍ରେଣୀ ଲୋକଙ୍କୁ ଏମାନେ ପରିବହନ କରୁଛନ୍ତି, ଯେଉଁମାନଙ୍କର କି ମାନେ ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ହେଉଛି, ତାଙ୍କ ପାଖରେ ସାହା ଦେବା ପାଇଁ ବି ଲୋକ ବେଳେବେଳେ ନଥାନ୍ତି। ଏଇଭଳି ଦାୟିତ୍ୱହୀନ ଯେଉଁ ପରିବହନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇଭଳି ଚଳାଚଳ, ବେଆଇନ ଚଳାଚଳ କରୁଥିବା ଗାଡ଼ି ଗୁଡ଼ିକ ବିରୁଦ୍ଧରେ ଏଇ ଆଗାମୀ ଦିନ ଗୁଡ଼ିକରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ, ଯାହାକି ଆମର ସ୍ପେଶାଲ ସ୍କ୍ୱାଡ୍ ଆମେ ଅର୍ଗାନାଇଜ୍ କରିଛୁ। ସ୍କ୍ୱାଡ୍ ଗୁଡ଼ିକ ମୁଭମେଣ୍ଟ କରିବେ ଏବଂ ସେ ସ୍କ୍ୱାଡ୍ ଯାଇକି ଯେଉଁ ଗାଡ଼ି ପାଇବୁ, ଆମେ ସେ ଗାଡ଼ିକି ପଞ୍ଜୀକରଣକୁ ରଦ୍ଦ କରିବୁ, ଅସ୍ଥାୟୀ ତାକୁ ବା ପଞ୍ଜୀକରଣକୁ କ୍ୟାନସେଲ୍ କରିବୁ।
ପିଲାଙ୍କୁ ନେଇ ପିକଅପ୍ ଭ୍ୟାନ୍ରେ ଯାଇଥିବା ଡ୍ରାଇଭର ବିକ୍ରମ ତାଣ୍ଡି ଏବେ ବି ଫେରାର ଅଛି। ଟିଟଲାଗଡ଼ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ରାସ୍ତାରେ ଗଡ଼ୁଛି ବେଆଇନ ଗାଡ଼ି। ମାଲ ବୋଝେଇ ଗାଡ଼ିରେ ଯାଉଛନ୍ତି ଯାତ୍ରୀ। ତିନି ତିନିଟି ନାବାଳକଙ୍କ ଜୀବନ ଯିବା ପରେ ଚେଇଁଛି ପରିବହନ ବିଭାଗ। ଆରମ୍ଭ ହୋଇଛି କଡ଼ାକଡ଼ି ଯାଞ୍ଚ। ସୋନପୁରରୁ ରବୀନ୍ଦ୍ର ହୋତା, ଟିଟଲାଗଡ଼ରୁ ଅବିନାଶ ନନ୍ଦ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, OTV।